ଆମେ ହିଂସା ଚାହୁଁନା, କ୍ଷମା ଆମେ ଚାହୁଁ, ପ୍ରତିହିଂସା ଲୋଡ଼ୁନା।
ଦେଖନ୍ତୁ, ସାରା ପୃଥିବୀରେ ଶାନ୍ତିକାମୀ ଜନଗଣ ଏ ଯୁଦ୍ଧ ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଯୁଦ୍ଧ ଅଛନ୍ତି, ଗୁଣ୍ଡା ଅଛନ୍ତି, ମାଫିଆ ଅଛନ୍ତି। ଆମେ ଯେଉଁ ସାମାଜିକ କାମ କରୁଛୁ, ଆମେ ଜାଣୁଛୁ ଯୁଦ୍ଧ ଗୋଳା ବାରୁଦ ଗ୍ରେନେଡ଼ରେ ସାଧାରଣ ଲୋକର ଜୀବନ ନିଅ ନାହିଁ, ଯୁଦ୍ଧ ଉତ୍ତେଜନା ସୃଷ୍ଟି କର ନାହିଁ। ଆମର କିଛି ଲୋକ ଅଛନ୍ତି, ହେଇଠି ବିଶ୍ୱ ଯୁଦ୍ଧ ହେଇଗଲା, ହେଇଠି ହେଇଯିବ। ଯେଉଁମାନେ ଯୁଦ୍ଧର ବିଭୀଷିକା ଜାଣିନାହାନ୍ତି, ଅଙ୍ଗେ ଲିଭେଇ ନାହାନ୍ତି, ସେମାନେ ବହୁତ ମଜା ଲାଗେ। ଆମେ ଚାହୁଁଛୁ ଏସବୁ କଥା ଆଲୋଚନା ମାଧ୍ୟମରେ ହେଇପାରିବ। ନାଟୋ ହେଉ, ୟୁଏନ୍ ହେଉ, ସମସ୍ତେ ଗୋଟେ ମିଳିତ ପ୍ରୟାସ କରନ୍ତୁ। ସାରା ବିଶ୍ୱକୁ ଯୁଦ୍ଧର ଘନଘଟା ଭିତରକୁ ଠେଲି ଦିଅ ନାହିଁ। ଯୁଦ୍ଧ ପରିସ୍ଥିତି କେମିତି ଟଳିଯାଉ ଏବଂ ଯୁଦ୍ଧ ବଦଳରେ ଶାନ୍ତି ପ୍ରତିଷ୍ଠା ହେଉ। ଆମେ ଯେଉଁ ଆଜି କରୁଛୁ, ଆପଣ ଦେଖିବେ ତମାମ ବିଶ୍ୱରେ ହେଇଛି। ଭାରତ ଗୋଟେ ଯେହେତୁ ଶାନ୍ତିକାମୀ ଦେଶ, ଶାନ୍ତି ଅହିଂସାର ମେନ୍ ବାର୍ତ୍ତା। ଏଇଠି ବୁଦ୍ଧ ଅଛନ୍ତି, ଏଇଠି ବିବେକାନନ୍ଦ ଅଛନ୍ତି, ଗାନ୍ଧୀ ଅଛନ୍ତି। ତେଣୁ ଆମର ଗୋଟେ ବଡ଼ ରୋଲ୍ ଅଛି। ସାରା ପୃଥିବୀକୁ ସନ୍ଦେଶ ଯାଉ, ଭାରତ ଗୋଟେ ଶାନ୍ତିକାମୀ ଦେଶ, ଭାରତର ଜନଗଣ ଯୁଦ୍ଧ ବିରୁଦ୍ଧରେ, ଶାନ୍ତି ସପକ୍ଷରେ, ବିଶ୍ୱ ଶାନ୍ତି ପାଇଁ କାମ କରୁଛନ୍ତି, ୟୁକ୍ରେନ-ରୁଷିଆ ଯୁଦ୍ଧର ସମାପ୍ତି ଚାହୁଁଛନ୍ତି। ଏ କଥାର ସନ୍ଦେଶ ଦେବା ପାଇଁ ଆମେ ଆଜି ଏଠି କରୁଛେ। ପ୍ରଭାବ ପଡ଼ିବ। ଜନମତ ହେଉଛି ସବୁଠୁ ବଡ଼ ଅସ୍ତ୍ର। ତମାମ ଦୁନିଆରେ ତ ଜନମତ ତିଆରି ହେବ, ଯୁଦ୍ଧଖୋର ଦେଶମାନେ ଡରିଯିବେ, କାରଣ ତାଙ୍କ ବିରୁଦ୍ଧରେ ଆପଣ ଦେଖନ୍ତୁ, ରୁଷିଆରେ ମଧ୍ୟ ଚାପା ଉତ୍ତେଜନା ଅଛି। ରୁଷିଆର ନାଗରିକମାନେ ଚାହୁଁଛନ୍ତି ରାସ୍ତାକୁ ଓହ୍ଲେଇବେ, ଯେଉଁଥିପାଇଁ ପୁତିନ ବାରମ୍ବାର କହୁଛନ୍ତି ତୁମ ରାସ୍ତାକୁ ଓହ୍ଲେଇ। ଏଇଟା ହେଉଛି ଶକ୍ତି। ଶକ୍ତିଟା ବନ୍ଧୁକରେ ନାହିଁ, ଶକ୍ତି ଲୋକଙ୍କ ପାଖରେ ଅଛି। ଏଇଥିପାଇଁ ଆଜିର ଶୋଭାଯାତ୍ରା ବିକ୍ଷୋଭ କରାହେଉଛି। କିଛି ନୁହେଁ, ଆପଣ ନୂଆ ପିଢ଼ିର ଲୋକ। ଯୁଦ୍ଧ ହେଲେ ଦରଦାମ ବଢ଼ିବ, ଆପଣ ଅପରତି ଗୁଡ଼ିଏ କଥା ପଢ଼ିଥିଲେ, କଳାବଜାରୀ ହେବ, ସନେଇ ସାହୁମାନେ ବଢ଼ିବେ। ତେଣୁ ଖାଲି ମଣିଷ ମରିବେ ନାହିଁ, ମଣିଷ ଅଧା ପେଟ ରହିବେ, ଭୋକ ହେବ, କଳାବଜାରୀ ହେବ। ଆମେ ସବୁବେଳେ ଦେଖିଛୁ ବନ୍ୟା, ବାତ୍ୟା, ମରୁଡ଼ି, ଯୁଦ୍ଧରେ ମେନ୍ ଭାରତ ଦ୍ୱିତୀୟ ବିଶ୍ୱ ହେଲା, ଆକୁ ନେଇ ବହୁତ ଗଳ୍ପ ଓଡ଼ିଶାରେ ତିଆରି ହେଇଥିଲା, ଆପଣ ବି ପଢ଼ିଥିବେ। ସେଇ ପରିସ୍ଥିତି ହେବ। କିନ୍ତୁ ଆମର ତେଲ ବ୍ୟବସାୟୀମାନେ ଆଉ ତ ଦେଶ ହାତରେ ନାହିଁ, ସେମାନେ ଚାହିଁ ବସିଛନ୍ତି ଖାଲି ଯୁଦ୍ଧ ଖାଲି ଖୁଡ଼ଖାଡ଼ ହେଲେ ଏଇଠି 200 ହେଇଗଲା, ବଢ଼ିଗଲା, ଅଶୋଧିତ ତେଲ ବଢ଼ିଗଲା। ତେଣୁ ଆର ବହୁତ କୁଫଳ ଆମେ ମଧ୍ୟ ଭୋଗୁ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଆମେ ଦୂରରେ ରହି ମଧ୍ୟ ତାର କୁଫଳ ଭୋଗୁ। ତେଣୁ ଯୁଦ୍ଧ ବନ୍ଦ ହେବା ସାରା ପୃଥିବୀ ପାଇଁ ମହତ୍ତ୍ୱପୂର୍ଣ୍ଣ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।